ବାଦାମବାଡ଼ି ଥାନା ଅଞ୍ଚଳରେ ସିରିଜ୍ ଲୁଟ୍। ଖୁଣ୍ଟିଆ ଲେନ୍ରୁ ଶନି ମନ୍ଦିର ଛକ ଭିତରେ ତିନିଟି ଲୁଟ୍ ହୋଇଛି। ଦୁଇଟି ଦୋକାନରୁ ବିଭିନ୍ନ ସାମଗ୍ରୀ ଲୁଟ୍ ହେବା ସହ ଏକ ପ୍ୟାସେଞ୍ଜର ଅଟୋ ଚୋରି ହୋଇଥିବା ଅଭିଯୋଗ ହୋଇଛି। 2 ଦିନ ପୂର୍ବରୁ ମଧ୍ୟ ନ୍ୟୁ ଏଲ୍ଆଇସି କଲୋନୀ ଛକରୁ ସିରିଜ୍ ଲୁଟ୍ ହୋଇଥିବା ସୂଚନା ମିଳିଥିଲା। ଏତଲାକୁ ଭିତ୍ତି କରି ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରୁଛି ବାଦାମବାଡ଼ି ଥାନା ପୋଲିସ। ଏହି ଲୁଟ୍ ପଛରେ ଏକ ଗ୍ୟାଙ୍ଗ ଥିବା ଅନୁମାନ କରାଯାଉଛି ପୋଲିସ ପକ୍ଷରୁ।
ମୁଁ ରାତିରେ ଘରେ ରାତି 9ଟାରେ ଦୋକାନ ବନ୍ଦ କରି ଘରକୁ ଆସିଲି। ଦୋକାନ ବନ୍ଦ କରିକି ଆଇଲି, ସକାଳୁ ଯାଇ ଦେଖିଲା ବେଳକୁ ଦୋକାନ ତଡ଼ା ହେଇଯାଇଥିଲା। ଆଉ ଦୋକାନ ଭିତରେ ମୋର ଅଛି ସବୁ ଜାଗା ନେଇଯାଇଛି ହେରି, ସିଲାଇ ରେଞ୍ଚ ଯାଇଛି, ଆଉ ଗୋଟେ ଭାଇସ୍ ଯାଇଛି ହେରି। ଆଉ ଅନୁମାନିକ ଟଙ୍କା 5000 6000 ଭିତରେ ଜିନିଷ ଯାଇଛି ହେରି।
ମୁଁ ଅଟୋ ସ୍କୁଲ ପିଲା ନେଇଯାଇଥିଲି। ଅଟୋ ଆଣି ଥୋଇଦେଲି, 5:30 ବେଳେ ଥୋଇ ଦେଇଗଲି। ମୋର ଗାଈ ଅଛନ୍ତି ନଈକୂଳେ, ମୁଁ ଗଲି ହେରି ଗାଈ କାମ କରିବାକୁ। ତାପରେ କାମ ସାରିକିରି ସେଠୁ ଆସିଲା ପରେ 10:30 ହେଲି, ଅଟୋ ନାହିଁ। ମୁଁ ସେଇଠୁ ସେ ଶଳାକୁ ପଚାରିଲି, ମୁଁ କି ଅଟୋ କୁଆଡ଼େ ନେଇଯାଇଛୁ? ନା ନାଇଁ ତ, ମୁଁ ଅଟୋ ନେଇନି, ଅଟୋ ତ ସେଇଠି ଥୁଆ ହେଇଥିଲା। ଆଉ ନା, ମୁଁ କହିଲି ଅଟୋ ନାହିଁ। ସେଇଠୁ ଆସିକି ଖୋଜାଖୋଜି କଲୁ, ଆଉ ଖୋଜାଖୋଜି କରିକି ଆଉ କିଛି ସନ୍ଧାନ ପାଇଲୁନି। ସେଇଠୁ ଥାନା ଯାଇକି ଏଫଆଇଆର୍ ଦେଲୁ।
ଆଜ୍ଞା, କାଲି ତ ଏଇଠି ଦୁଇ ତିନିଟା ଜାଗାରେ ଚୋରି ହେଇଛି ଆଜ୍ଞା। ସାଇକେଲ ଦୋକାନ, ପାନ ଦୋକାନ ଆଜ୍ଞା ଚୋରି ହେଇଛି ଆଜ୍ଞା। ଆମର ଅଟୋଟା ମଧ୍ୟ ଆଜ୍ଞା ଆମର ଚୋରି ହେଇଯାଇଛି। ଆମେ ପ୍ରାୟ ରାତି 10:30 ପରେ ଦେଖିଲା ବେଳକୁ ଆମର ଅଟୋ ନାହିଁ। ମୁଁ ସନ୍ଧ୍ୟା 7ଟା ବେଳେ ଡ୍ୟୁଟି ଫେରି ଦେଖିଲା ଅଟୋ ଥୁଆ ହେଇଥିଲା ଆଜ୍ଞା।